କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ମୁସ୍କୁଟି ଗ୍ରାମ ପଞ୍ଚାୟତ ଅଧୀନ ଥିବା କୁଟେନ ଗ୍ରାମଠାରେ ମହିମା ଅଲେଖ ବିଶ୍ୱ ବ୍ରାହ୍ମ ମହାଯଜ୍ଞ ଅବଧୂତ କନକ ବାବାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। 8 ମାର୍ଚ୍ଚ 2023ରେ ଅଧିବାସ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା 9 ମାର୍ଚ୍ଚ 2023 ତାରିଖ ଗୁରୁବାର ଦିନ ସକାଳ 7ଟା ସମୟରେ କଳସ ଯାତ୍ରା, ବହୁତ ଜନଗହଳି ଓ ନାଚ କୀର୍ତ୍ତନ, ଘଣ୍ଟ ହୁଳହୁଳି ବହୁତ ଆଡ଼ମ୍ବରରେ ରହି କାର୍ଯ୍ୟକ୍ରମ ହୋଇଥିଲା। ଓ ପରେ 9 ମାର୍ଚ୍ଚ 2023 ତାରିଖ ଗୁରୁବାର ଦିନ ସନ୍ଧ୍ୟା 7ଟା ସମୟରେ ବ୍ରହ୍ମଧ୍ୱନି ସ୍ଥାପନ କରାଗଲା ଓ 10 ମାର୍ଚ୍ଚ 2023 ତାରିଖ ଶୁକ୍ରବାର ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ସନ୍ଥ କବି ଭୀମଭୋଇଙ୍କ 8 ଭଜନ ଆରମ୍ଭ କରିଥିଲେ। ସମୟ 8 ଘଣ୍ଟା ସମୟରେ ବ୍ରହ୍ମନାମ ଆରମ୍ଭ କରିଥିଲେ। ଗ୍ରାମର ଗୋଟିଏ ଦଳ ବ୍ରହ୍ମନାମ ପାଇଁ ଆସିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ମହିଳା ଦଳ ଯୋଗ ଦେଇଥିଲେ ଓ ବ୍ରହ୍ମନାମ ଅଲେଖ ଅରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟର୍ଥ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ ମନ୍ତ୍ର ଧ୍ୟାନ କରି ଶତାଧିକ ସଂଖ୍ୟାରେ ଭଗତମାନେ ମହିମା ଧର୍ମୀ ବା ଅଞ୍ଚଳର ଅନେକ ଦର୍ଶକମାନେ ଅଲେଖ ମହିମା ପ୍ରଭୁଙ୍କ ବିଭୁ କୃପା ଲାଭ କରିଥିଲେ। ଅନ୍ନପ୍ରସାଦ ଖୁସି ମନରେ ଭକ୍ଷଣ କରିଥିଲେ। 11 ମାର୍ଚ୍ଚ 2023 ତାରିଖ ଶନିବାର ଦିନ ପ୍ରାତଃ 6 ଘଣ୍ଟା ସମୟରେ ପଣପାଣି ଅର୍ପଣ, 7 ଘଣ୍ଟା ସମୟରେ ପୂର୍ଣ୍ଣାହୁତି କରିଥିଲେ। ଏହି ମହିମା ଅଲେଖ ବ୍ରହ୍ମଧ୍ୱନି ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞକୁ ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ବାବା ଉଦ୍ଯୋଗୀ କର୍ତ୍ତା ହେଲେ ଅବଧୂତ ଶ୍ରୀମତ କନକ ବାବା, ଡମ୍ବରୁ ବାବା, ମଧୁ ବାବା, ଧନେଶ୍ୱର ବାବା, ମହେନ୍ଦ୍ର ବାବା, କୁମୁଦ କାନ୍ତ ବାବା, ପବିତ୍ର ଶବର ବାବା, ଭକ୍ତଙ୍କ ତଥା ପରିଚାଳନା କମିଟି କୁଟେନ ଗ୍ରାମବାସୀଙ୍କ ସହଯୋଗରେ ଏହି ମହାଯଜ୍ଞ ବହୁ ଶାନ୍ତି ଶୃଙ୍ଖଳାର ସହ ବହୁତ ଆଡ଼ମ୍ବରରେ ଶେଷ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦୀର୍ଘ 12 ବର୍ଷ ପୂର୍ବରୁ ମହିମା ଦୀକ୍ଷିତଧାରୀମାନେ ଏହି ସ୍ଥାନରେ ରହି ମହାଯଜ୍ଞ କରିଛନ୍ତି, କିନ୍ତୁ ଏହି ମଠକୁ କୌଣସି ମୌଳିକ ସୁବିଧା ବା ସରକାରଙ୍କ ଅନୁଦାନ ନାହିଁ, ଯାହାଫଳରେ ଖରା ଓ ଦିନିଆ ଝଡ଼ ବର୍ଷାରୁ ରକ୍ଷା ପାଇଁ ରହିବା ପାଇଁ କୌଣସି ଆଶ୍ରୟସ୍ଥଳୀ ନାହିଁ, ଯାହାଫଳରେ ସାଧୁ ଭକ୍ତମାନଙ୍କ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ତଥା ଅନେକ ଲୋକ ପ୍ରତିନିଧି ବା ନେତା ମନ୍ତ୍ରୀଙ୍କ ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଉନାହିଁ। ଯଦି ସରକାରୀ ସହାୟତା କଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଏଣୁ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ମଠ ପାଇଁ କର୍ଣ୍ଣଗୋଚର କଲେ ଅଞ୍ଚଳବାସୀ ଖୁସି ମନେ କରିବେ। ଏବେ ରହିଲା ମଠ ପାଇଁ ଲୋକଙ୍କ ପ୍ରତିନିଧିମାନେ ବା ନେତା ମନ୍ତ୍ରୀ ତଥା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ ଡମ୍ବରୁଧର ଦାସ, ମହିମା ସନ୍ନ୍ୟାସୀ ଡମ୍ବରୁଧର ଦାସ।
ଆଜି ଯେନ୍ କୁଟେନ ମଦନପୁରରେ ଯେନ୍ ଅଲେଖ ମହିମା ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି, ସେ ବାବଦରେ କିଛି ଆପଣ କହିବେ?
ଏଇଟା ତ ପ୍ରାୟ ବରଷ 7-8 ହେଲାଣି ଏଇଟା ବିଶ୍ୱ ଅଖଣ୍ଡ ବ୍ରହ୍ମଯଜ୍ଞ ବିଶ୍ୱ ଶାନ୍ତି ଲାଗି କରାଯାଉଛି। ଆଉ ଗ୍ରାମର ସମସ୍ତଙ୍କର ସହଯୋଗ ଅନୁପାତରେ ଏଇଟା ସବୁ ଯଜ୍ଞ ପ୍ରତ୍ୟେକ ବର୍ଷ ଆମ ସାଧୁ ସନ୍ଥ ଭକ୍ତମାନେ ସମସ୍ତେ ଆସି ଉପସ୍ଥିତ ହେଉଛନ୍ତି ଏବଂ ନାମ ଭଜନ କରିକରି ସମସ୍ତଙ୍କର ଖୁସି ବାସିରେ ଖାନା ପିନା କରିକି ସମସ୍ତେ ନିଜ ନିଜର ଗନ୍ତବ୍ୟ ପଥରେ ଯାଉଛନ୍। ଆଉ
ଦୀର୍ଘ କେତେ ବର୍ଷ ଧରି ଏଠି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି ସାର୍? ଏଠି
ବ୍ରହ୍ମଯଜ୍ଞଟା ଆମର 7-8 ହେଲାଣି ଏଇ ଯଜ୍ଞଟା ଆରମ୍ଭ।
ପ୍ରତିବର୍ଷ ହେଇଥାଏ।
ହଁ, ପ୍ରତିବର୍ଷ ହେଇଥାଏ, ପ୍ରତିବର୍ଷ ହେଇଥାଏ। ପ୍ରତିବର୍ଷ ଏଇ ଭକ୍ତମାନେ ମଧ୍ୟ ଆସ୍ୱା ଯିବା କରନ୍ତି ସବୁ।
ଆଜି ଯେଉଁ ବ୍ରହ୍ମ ବିଶ୍ୱ ମହାଯଜ୍ଞ ଯେଉଁ ଆପଣଙ୍କର ଅଲେଖ ମହିମା ତରଫରୁ ହେଉଛି, ତ ଲୋକ ଭକ୍ତ ଶ୍ରଦ୍ଧାଳୁ ଯେପରି ଆସୁଛନ୍ତି ସେମାନଙ୍କୁ କ'ଣ କହିବେ?
ଏଇଟା ହେଉଛି ଜନସମାଜ ବା ଜନମଙ୍ଗଳ କଲ୍ୟାଣ ନିମନ୍ତେ ବ୍ରହ୍ମଯଜ୍ଞ ହୁଏ। ତେଣୁ ସମସ୍ତେ ଜାଗା ସମସ୍ତେ ଭକ୍ତମାନେ ପିତାମାତା ଆସିକରି ଘିଅ ଘୃତ ଦେଇକରି ବିଶ୍ୱ ଦେଶ ଜୀବଜଗତର ମଙ୍ଗଳ ନିମନ୍ତେ ସମସ୍ତେ ଅନେକ ମହିମାଙ୍କୁ ଡାକ ଦିଅନ୍ତି, ଘୃତାହୁତି ସାଧୁମାନେ କରନ୍ତି। ଆଉ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି କୁମୁଦକାନ୍ତ ଦାସ।
ଆଜି ଯେନ୍ ଆମର ଅଲେଖ ମହିମା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଯେନ୍ ଅନୁଷ୍ଠିତ ହେଇଛି ଆମର କୁଟେନ ମଦନପୁରରେ, ସେ ବାବଦରେ କିଛି କହିବେ?
ଆଜିକୁ ଆମ ଏ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ କୁଟେନରେ ଯେନ୍ଟା ହଉଛେ, ଆଜି 6-7 ବର୍ଷ ହେଇଗଲାଣି। ଆରୁ ଯେନ୍ ଘୃତାହୁତି ବାବାଙ୍କ ଦ୍ୱାରା ଆହୁତି କରାଯାଉଛେ ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ସକାଶେ ବା ଦେଶବାସୀର ମଙ୍ଗଳ ପାଇଁ ବା ରାଜ୍ୟର କଲ୍ୟାଣ ପାଇଁ ସାଧୁମାନଙ୍କ ଦ୍ୱାରା ଘୃତାହୁତି ପ୍ରଦାନ କରାଯାଉଛି। ତ ଏହା ହେଉଛି ମହିମା ଧର୍ମ। ଆମ ମହିମା ଧର୍ମରେ କୌଣସି ମୂର୍ତ୍ତି ପୂଜା କୌଣସି କରାଯାଏ ନାହିଁ। ଆମ ବାବାମାନେ ଯେମିତି ଅଖଣ୍ଡ ଧ୍ୱନି ଅଖଣ୍ଡ ଦ୍ୱାରା ପ୍ରଭୁଙ୍କୁ ଉପାସନା କରନ୍ତି ଏବଂ ବିଶ୍ୱ କଲ୍ୟାଣାର୍ଥେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ତେଣୁକରି ଏହା ହେଉଛି ମହିମା ଧର୍ମ ବା ବିଶ୍ୱର ଧର୍ମ ବା 56 କୋଟି ଜୀବର ଧର୍ମ। ତେଣୁକରି ଶ୍ଲୋକରେ କୁହାଯାଇଛି, ଅଲେଖ ସଦ୍ଗୁରୁ ସପ୍ତଧର୍ମ ପ୍ରକାଶିତମ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ସମସ୍ତଙ୍କ ଧର୍ମ ମଧ୍ୟରୁ ସତ୍ୟ ସନାତନ ମହିମା ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ତ ଏହି ଶ୍ରେଷ୍ଠ ଧର୍ମକୁ ମହିମା ଧର୍ମ, ଶ୍ରେଷ୍ଠ ଧର୍ମକୁ ମହିମା ଧର୍ମକୁ ଧାରଣ କରି ଭକ୍ତି କଲେ କୌଣସି ମୁକ୍ତି ପାଇବାର କୌଣସି ସଂଶୟ ନଥାଏ ବୋଲିକରି ମହାତ୍ମା ଭୀମ କହିଛନ୍ତି। ତେଣୁକରି ବିଶ୍ୱ କଲ୍ୟାଣାର୍ଥେ ବା ଛପନା କରି ଜୀବ ଜଗତ ପାଇଁ ଆମ ଏଇ ସାଧୁମାନଙ୍କ ଦ୍ୱାରା ଏଇ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଘୃତାହୁତି ପ୍ରଦାନ କରାଯାଉଛି।
ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ପବିତ୍ର ଶବର ଭକ୍ତ, ଟୋଲ ବ୍ରାହ୍ମଣୀରୁ ଆସିଛେ ଏଠିକେ। ଏଇ ଯଜ୍ଞ ବହୁତ ଦିନ କରାଯାଏସି, ଭକ୍ତମାନଙ୍କୁ କାର୍ଡ ଦିଆଯାଏସି, ବାବାମାନଙ୍କୁ ବି କାର୍ଡ ଦିଆଯାଏସି। କାର୍ଡ ପାଇଲା ପରେ ସମସ୍ତେ ଏନାକେ ଉପସ୍ଥିତ ହେସନ୍। ଆଉ ଏ ଯଜ୍ଞ କରବାର ଦ୍ୱାରା ଏ ପୃଥିବୀର ପାପ ତାପ ଦୂର କରୁଛନ୍ତି। ପୁଣି ଯୋଉ କି କରୋନା ଭଳିଆ ମହାମାରୀ ରୋଗ ଆଉ କ୍ୟାନ୍ସର, କିଡନୀ, ସୁଗର ଭଳିଆ ରୋଗ ବି ଛାଡୁଛି ଆଜ୍ଞା। ଦୁଇ ଇନ୍ଦ୍ର ବୃଷ୍ଟି ବି କରୁଛେ। ଆଉ ଏଇ ଧର୍ମ ଆଶ୍ରିତ ବହୁତ ଲୋକ ନଉଛନ୍ତି ରୋଗ ଦୁଃଖ ଲାଗି। ଆଉ ଏ ମହିମା ଧର୍ମ ହଉଛେ ବହୁତ 1700 1800 ସାଲରୁ ଆବିର୍ଭାବ ହେଲେ ମହିମା ଗୋସାଇଁ। ଏଇ ମର୍ତ୍ତ୍ୟମଣ୍ଡଳରେ ପ୍ରଚାର କରାଲେ ମହିମା ଧର୍ମ। ଧର୍ମ ନେଲେ ବହୁତ ଲୋକ ନେଲେ, ଗଅଁଟିଆ ପରଜା, ଧନୀ ମାନି, ଗରିବ ଦୁଃଖୀ ସମସ୍ତେ ନେଇଛନ୍ତି। ତାଦ୍ୱାରା ତାଙ୍କର ଘର ମଙ୍ଗଳ ଅଛନ୍ତି, ଦୁଃଖ ସୁଖରୁ ଦୂରେ ଅଛନ୍ତି, ଆଉ ତାଙ୍କର ସର୍ବମଙ୍ଗଳ କରୁଛନ୍ତି।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ରୁଗଧର ଶବର, କୁଟେନ ମଦନପୁର, ମୁସ୍କୁଟି ଜିପି, ବ୍ଲକ ନର୍ଲା, ଜିଲ୍ଲା କଳାହାଣ୍ଡି।
ଆଜି ଯେନ୍ ଆପଣଙ୍କର କୁଟେନ ମଦନପୁରରେ ଯେନ୍ ଅଲେଖ ମହିମା ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଇଛି, ସେ ବାବଦରେ କିଛି କହିବେ?
ହଁ, ଏଇଟା ଆମର ବାପ ଅଜା 64 ସିଦ୍ଧଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଏହି ଧର୍ମ ସ୍ଥାପନା କରିଥିଲେ। ସେଟା ଆମେ ପିତୃପିତା ସତ୍ୟ ପାଳିଲା ଭଳିଆ ଏଇଟା ଏଇ ଧର୍ମ ଅନୁଷ୍ଠାନକେ ବଞ୍ଚେଇକି ରଖୁଛୁ। ଅଲେଖ ମହିମା ଯଜ୍ଞ ବର୍ଷ ସାରା ଏଇଟା ପାଳିତ କରି ଆସୁଅଛୁ।
ପ୍ରତିବର୍ଷ ହେସି କାଣା ସବୁବେଳେ ହେସି?
ଏଇଟା ପ୍ରତିବର୍ଷ କରସୁଁ ଏଇ ଯାତ୍ରାଟା,
ଲୋକ ଗ୍ରାମବାସୀ ମିଶିକରି।
ଗ୍ରାମବାସୀ ମିଶିକରି। ହଁ।
ତ ଆପଣମାନେ ଲୋକମାନଙ୍କର ଯେନ୍ ଶ୍ରଦ୍ଧାଳୁ ଭକ୍ତ ଆସନ୍, ସେ ବାବଦରେ ଯେନ୍ ଘିଅଟା ପୋଡ଼ା ହେସି, ଯେନ୍ ଘୃତ ଭଗବାନଙ୍କ ଉପରେ ଯିଏ ମହିମା ଅଲେଖ ବୋଲି ଯୋଉ ଧ୍ୱନି ଏଇଟା କରାହେସି, ତ ଭଗବାନଙ୍କ ଉପରେ କ'ଣ ଆଶ୍ରିତ କରିବେ ଲୋକଙ୍କ କିଭଳି ମଙ୍ଗଳ ହେବ?
ହଁ, ହଁ, ଏଇଟା ବିଶ୍ୱ କଲ୍ୟାଣ ଲାଗି ବ୍ରହ୍ମଯଜ୍ଞ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ନିର୍ଦ୍ଦେଶ ଅନୁଯାୟୀ କରାହେଉଅଛି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।